ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା ରଖିବି ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆପଣମାନଙ୍କ ଦିନଟା ଆଜି ଭଲରେ କଟୁ। ଆଜି ଦେଖନ୍ତୁ ବର୍ଷା ପାଗ, ତ ବର୍ଷା ପାଗ ଲାଗି ବହୁତ ସାରା ଝିଞ୍ଝଟ ହେଇଯାଉଛନ୍ତି। ତ ଝିଅକୁ ପ୍ରବଳ ଜ୍ୱର, ତ ତା ଲାଗି ମୁଁ ଏଠି ଗ୍ୟାସ୍ରେ ଏଠି ତେଲ, ରସୁଣ, କଳା ଜିରା ପକେଇନା ଫୁଟେଇକିନା ନେଉଥିଲି ଗରମ ଗରମ ସୋରିଷ ତେଲ। ତ ନେଇକିନା ତା ଦେହ ହାତରେ ସବୁ ମାରିଦେଲେ, ତେଲରେ ଗୁଡ଼ରେ ସବୁ ମାରିଦେଲେ ତାକୁ ଟିକେ କମିଯିବ। ତ ମେଡ଼ିସିନ ତ ସେ ଖାଉଛି, ତଥାପି କମି ନାହିଁ। ତ ସେ ପୁରା ଶୋଇଛି। ଆଜି ସ୍କୁଲ ବି ବନ୍ଦ। ତ ଆଜି ଆମ ଘରେ ବି ଶ୍ରାଦ୍ଧ ବି ମଧ୍ୟ ପଡ଼ୁଛି। ତ ବହୁତ ସାରା କାମ ଲାଗି ରହିଛି। ତା ଭିତରେ ବି ମୁଁ ଆସିକିନା ତାକୁ ତେଲ ଫୁଟେଇକିନା ନ ମାରିଲେ ସେ ତ ଦେହଟା ବି ଜମା ଭଲ ଲାଗୁନି। ତ ଚାଲନ୍ତୁ ଆଗେ ଯାଇକିନା ତା ତେଲ ଫୁଟେଇକିନା ମାରିଦେବା। ମାରିସାରିଲା ପରେ କ'ଣ କ'ଣ ହେଉଛି ଆପଣମାନେ ଫୁଲ୍ ୱାଚ୍ କରିବେ।
କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମ ଘରେ ଶ୍ରାଦ୍ଧ ପଡ଼ୁଛି। ତ ଶ୍ରାଦ୍ଧରେ ଆପଣମାନେ ଜାଣିଥିବେ କେତେ ସାରା କାମ। ତ ଚାଲନ୍ତୁ ଆଗେ ଆଜି ପ୍ରଥମେ ଚୁଲି ଲଗେଇଦେବା। ଯେହେତୁ ଆମେ ନାନୀ ମୁଁ ଆମେ ତିନି ଜଣ ହେଲୁଣି, ତ ସମସ୍ତେ ଜଣେ ଜଣେ କାମ କରିବା ପାଇଁ ବସିଲୁ। ତ କାଲି ଦେଖନ୍ତୁ ମୁଁ ସେ ଟ୍ରଫିଟା ପାଇକି ଆସିଲି, ତ ସଜେଇ ଦେଇଛି ଥାକରେ। ତ ଚାଲନ୍ତୁ, ଆମର ଆଜି ଶ୍ରାଦ୍ଧ, ସମସ୍ତେ ଆସିବେ, ମାନେ କକାଙ୍କ ଘର, ଆମ ଘର ସବୁ ଖିଆପିଆ ସବୁ କରିବା ପାଇଁ। ଯେହେତୁ ଶ୍ରାଦ୍ଧ ପଡ଼ୁଛି ବାପାଙ୍କର ଶ୍ରାଦ୍ଧ, ତ ବାପା ଯେହେତୁ ଅଛନ୍ତି ସେ ଶ୍ରାଦ୍ଧ ଦେବେ। ତ ଆମ ଘରେ ଆଜି ପୁରା ଫୁଲ୍ ଜମିଛି।
ଯିବୁ ନା ହେଇ ମା ଯିବୁ ମୁଁ ଯାଉଛି। ମେଡିସିନ ଦଉନା।
ଦେଇଛି।
ନା ହଳଦୀ ଟିକେ, ହଳଦୀ।
ମୁଁ ତା
ନା।
ତା ଏ ଏ
ହଳଦୀ, ହଳଦୀ ଟିକେ।
ଖକାର କାଟ ଗେଲ କାଟ, ଗେଲ କାଟ।
ସୁନା ଝିଅ।
ବ୍ଲକରେ ଅଛି, ଭିତରେ ହବ ନା ବାହିରେ?
ନା, ଏଇ ରାଧାନାଥ ପଡ଼ିଆ।
ରାଧାନାଥ ପଡ଼ିଆ କାଇଁ ଟେଣ୍ଟ ଫେଣ୍ଟ କିଛି କରାହେଇନି?
କି ତାର ହେଇଥିବ ମୁଁ ଜାଣିନି।
ଟେଣ୍ଟ ଫେଣ୍ଟ କିଛି କରାହେଇନି।
ତେଲ ବହୁତ ସାରା ଗରମ ଥିଲା, ତ ସେଥିଲାଗି ମୁଁ ଖାଲି ମାନେ ତାକୁ ସାଇଡ଼୍ କରିକି ରଖିଥିଲି। ତ ଗୁନକୁ ପଠେଇଦେଲି ବାହାରକୁ। ବାହାରକୁ ପଠେଇ ସାରିଲା ପରେ ମୁଁ ଏଠି ମାମନକୁ ମାରିଦେଉଛି ତାକୁ ତେଲ ହେରିକା, ତା ତଳିପାଦରେ ସବୁ ତେଲ। ଯେତେ ସାରା ଜ୍ୱର ହେଇଥାଉ, ଥଣ୍ଡା ହେଇଥାଉ, ଯଦି ତଳିପାଦରେ ଏମିତି ସୋରିଷ ତେଲ ପୁରା ଏମିତି ଫୁଟେଇକିନା ତାକୁ ମରାଯିବ, ତ ସାଙ୍ଗେ ସାଙ୍ଗେ ଟେମ୍ପରେଚରଟା କମିଯାଏ। ତ ଓଦା ପାଣି ପଟି ବି ଦେଇସାରିଲିଣି। ତା ଦେହ ବି ମଧ୍ୟ ଭଲ ଲାଗୁନି, ଖାଲି ବିରକ୍ତି ଲାଗୁଛି ତାକୁ। ଆଉ ତା ଦେହ ହାତ ବିନ୍ଧା ବିନ୍ଧି କରୁଥିଲା। ମୁଁ ତାକୁ କହୁଥିଲି ତାକୁ ଘଷିଦେ ବୋଲିକିନା। ଆଉ ପିଲାମାନଙ୍କ ଦେହ ଖରାପ ହେଲେ ତ ଜମା ଭଲ ଲାଗେନି। ଆଜି ଯେହେତୁ ଗୋଟେ ଶ୍ରାଦ୍ଧ ପଡ଼ୁଛି, ସମସ୍ତେ ଲୋକ ବନ୍ଧୁବର୍ଗ ସବୁ ଆସିବେ, ଆଉ ତ ଦେହ ଖରାପ ହେଲେ ତ ଜମା ଭଲ ଲାଗିବନି। ତା ଭିତରେ ମୁଁ ତାକୁ ଭାବୁଛି ଏତେ ସାରା ମୁଁ ତାକୁ ସେବା କରୁଛି, ଯେମିତି ଶୀଘ୍ର ଶୀଘ୍ର ଛାଡ଼ିଯାଉ। ତ ସମସ୍ତେ ଆସିବା ଭିତରେ ଯେମିତି କମିଯାଇଥିବ, ସେ ବି ଟିକେ ମଧ୍ୟ ତାଙ୍କ ସାଙ୍ଗରେ ସେୟାର ହେବ। ସେଥିଲାଗି ମୁଁ ତାକୁ ତେଲ ଫେଲ ମାରିକି ତାକୁ ବେଡ଼ସିଟ୍ ଘୋଡ଼େଇ ଦେଇକିନା ମୁଁ ପଳେଇଲି ମୋ କାମରେ। କ'ଣ କ'ଣ ଚାଲିଛି ଚାଲନ୍ତୁ ବାହାରକୁ ଯିବା। ବାହାରେ ସବୁ କ'ଣ କ'ଣ ସବୁ କାମ ଚାଲିଛି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓଟାକୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଶ୍ରାଦ୍ଧ କର୍ମ ଆରମ୍ଭ ହେଲାଣି, ବ୍ରାହ୍ମଣ ନନା ଆସିସାରିଲେଣି।
ସବୁ ଜଳ ଢାଳି ଦିଅ। ଅଶ୍ୱିନୀ ସଂକଳ୍ପିତେ କର୍ମଣି ଫଳ ସିଦ୍ଧିରସ୍ତୁ। ଯାବନ୍ତୁ ପରିକଳ୍ପିତା ପଦାର୍ଥାସ୍ତେ ମୟା ଯଥା ଶକ୍ତ୍ୟାନାନୁଷ୍ଠୟା ଯଦା କୃତଂ କୁରಂ ଦୈବତଂ ଜ୍ୟୋତିଷଂ ଜ୍ୟୋତିରେକ ତନ୍ମେ ମନ ଶିବ ସଂକଳ୍ପମସ୍ତୁ ସଂକଳ୍ପିତାର୍ଥ କର୍ମଣି।
ପ୍ରବଳ ତ ଦିନ ଆସି ହେଲାଣି 9ଟା ହେଲା ବାଜିଲାଣି, କେତେଟା ବାଜିଲାଣି? 9ଟା 10 ବାଜିଲାଣି। ତ ବ୍ରାହ୍ମଣ ନନା ଆସିଲେଣି, କିଛି କିଛି ରୋଷେଇ ବି ମଧ୍ୟ ଆରମ୍ଭ ହେଇଗଲାଣି ଆମର। ତ ଝିଅକୁ, ବଡ଼ ଝିଅକୁ ଜ୍ୱର, ଆଉ ସାନ ଝିଅ ତା ଦେହଟା ଭଲ ଅଛି ଯାହା ହଉ। ଆଉ ତାକୁ ବି ଜ୍ୱର, ତାକୁ ଟିକେ ମାନେ ଦୃଷ୍ଟି ଜ୍ୱର ବି ହେଇଯାଇଛି, ତାକୁ ଟିକେ ଫୁଙ୍କେଇ ଦେବ ସନ୍ଧ୍ୟାବେଳକୁ। ଆଉ ତ ଚାଲନ୍ତୁ, ପୂଜା ଆରମ୍ଭ ହେଇଗଲାଣି, ଆଉ ରୋଷେଇବାସ କ'ଣ ହେଲାଣି ଆପଣମାନେ ଦେଖିବେ। ତ ରୋଷେଇବାସ ନାନୀ ହେରିକା କରୁଛନ୍ତି ସମସ୍ତେ ମିଶିକିରି। ଆଉ ଯେହେତୁ ସମସ୍ତେ ଖାଇବେ, ଆମେ ଘରେ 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 ରୋଷେଇ କରିଦେଉଛୁ। ତ ଚାଲନ୍ତୁ ଆମେ କ'ଣ କରୁଛନ୍ତି ଆମେ ସମସ୍ତେ ଆସନ୍ତୁ ଦେଖିବେ।
ମାତା ପ୍ରମାଣ।
ପରିବା ପତ୍ର କଟା ହେଇସାରିଛି, ରୋଷେଇ ଚାଲିଛି, ଆଉ ସବୁ ଚାଲିଛି। ବର୍ତ୍ତମାନ ଜ୍ୱର, ତାକୁ ଟିକେ ନା ତେଲ ଫେଲ ମାରିକିନା ଗୋଡ଼ ଘଷି ଦେଇକିନା ଗଲେ। ସେ ଶୋଇଛି, ତା ଦେହ ବି ଜମା ଭଲ ନାହିଁ। ଚାଲିଛି ଶ୍ରାଦ୍ଧ କର୍ମାଣି ଚାଲିଲାଣି, ଆରମ୍ଭ ହେଲାଣି।
ହଁ, ପିଠା ଆଣିଛୁ।
ଆଉ ଏଇଟା ନେଇଯିବି ନା?
ହଁ।
ଏଇଟା ଆଉ ମୁଠେ।
ନା ନା, ସେତିକି ହଉ।
ହାତ ମାର ନା, ଥାଉ।
ଧର, ଏ କାନ୍ଧକୁ ଏଟା ପକ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଥାଉ ଥାଉ। ବିଷ୍ଣୁ ନମ ଇତ୍ୟାଦି ଏବଂ ପୁରୁଷ ବିଧି ବିଧି ବିଶେଷଣ ବିଶେଷାୟଂ ପୁଣ୍ୟାହଂ ପୁଣ୍ୟ ଦେବତେ କୃଷ୍ଣାତ୍ର ଶୂଦ୍ର ଭାସ୍କର ଚନ୍ଦ୍ର।
ବାବା ବାପ, ଆଉ ଟିକେ ନମ କର, ଆଉ ଟିକେ ନମ କର, ଆଉ ଟିକେ ନମ କର। ବାବା, ହାତ ଯୋଡ଼ି ନମ କରୁଛ ନା?
ସରକାରଙ୍କୁ ଜୋରଦାର ବେଢ଼ିବ।
ସମସ୍ତେ ଖାଇ ପିଇକି ଗଲା ପରେ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି ନା, ମାନେ ସବୁଆଡ଼େ ସେ ଏପଟ ସେପଟ ହେଇକି ପଡ଼ିଥିଲା। ସମସ୍ତେ ତ ଯେ ଯାହା କାମରେ ସମସ୍ତେ ବାହାରିଗଲେ, ତ ମୋତେ କ୍ଲିନ୍ କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଲା। ତ ଘର ଦ୍ୱାର ସବୁ ପୋଛାପୋଛି କରି ବାସନ ତକ ସବୁ ପଡ଼ିଥିଲା ସବୁ କଳପାଖରେ, ତାକୁ ସବୁ ମାନେ ଧୋଇ ଧାଇକିନା ଆସିକି ପହଞ୍ଚିଲାବେଳକୁ ବର୍ତ୍ତମାନ 4ଟା ବାଜିଲାଣି। ତ ମୁଁ କ'ଣ କଲି ନା, ଫଟାଫଟ ସବୁ ବାସନ କୁସନ ସବୁ ସାଇଡ଼୍ କରି ରଖିଦେଲି। ରଖି ସାରିଲା ପରେ କାମ ଧୀରେ ଧୀରେ ଫିନିଶ୍ ହେଲା। ସମସ୍ତେ ଖିଆପିଆ ଦିଆ ନିଆ ସରିଲା ପରେ ତ ଧୁଆ ଧୋଇ କରିକି ତ ରଖିବା ପାଇଁ ମାନେ ବହୁତ ଟାଇମ୍ ଲାଗେ। ତ ଆକୁ ସବୁ ମାନେ ସଜାଡ଼ି ସଜାଡ଼ି ରଖିବାକୁ, ସବୁ ଏପଟ ସେପଟ ହେଇକି ପଡ଼ିଲେ କ'ଣ ଭଲ ଲାଗିବ କି? ତ ସାଙ୍ଗେ ସାଙ୍ଗେ ସଜାଡ଼ିକି ମୁଁ ରଖିଦେଲି ସବୁ ବାସନ କୁସନ ଧୋଇ ଆଣିକିନା। ତାପରେ ପଳେଇ ଆସିଲି ଏଠି ଯେଉଁ ଆମର ଯେଉଁ ବଡ଼ ଷ୍ଟୋଭ୍, ଯେଉଁ ବଡ଼ ଓଭେନ୍ ଥିଲା, ତା ଉପରେ ସବୁ ମାନେ ବାସନ କୁସନ ରଖିଦେଲି। ସେଇଟା ଉପରେ ରଖାଯିବ ବୋଲିକିନା ମୁଁ ନେଇ ଆସିଲି। ଏଠି ବଙ୍ଗଳାରେ ସବୁ ରଖିଦେଲି, ଗୋଟେ ଜାଗାରେ ସବୁ ଷ୍ଟକ୍ କରିକିନା ଧୁଆ ଧୋଇ ସାରିଦେଇଛି। ତ ଭିଡ଼ିଓଟାକୁ ମୁଁ ବେଶୀ ମାନେ ଲଙ୍ଗ୍ କରିବିନି, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ଜୟ
ଆସି ବର୍ତ୍ତମାନ ସାଙ୍ଗମାନେ 4ଟା ବାଜିଲାଣି। ତ କାମ ଦେଖୁ ସବୁ ସରିଲା। ତ ଭିଡ଼ିଓଟାକୁ ଆଉ ମାନେ ଲଙ୍ଗ୍ କରିବାନି, ଏଇଠି ଶେଷ କରିବା। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, ଆଉ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching, bye bye, love you to all, take care, bye bye.